ଆଚ୍ଛା, ଯେହେତୁ ସମସ୍ତେ ଅଛନ୍ତି, ଆମେ ଗୋଟେ ଡ୍ରୋନ୍ ସଟ୍ ନେଇ ନେବା।
ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ସ୍ୱାମୀ କି! Two, three, make some noise, Utkarsh Nimapada!
ଦେଖନ୍ତୁ, ଆମେ ପ୍ରୟାସ କରୁଛୁ 2036ରେ ବିକଶିତ ଓଡ଼ିଶା, 2047ରେ ବିକଶିତ ଭାରତ, ତା ସହିତ ସାମିଲ ହେବା ପାଇଁ ଆମ ଅଞ୍ଚଳର ଉତ୍କର୍ଷତା ସେଇଭଳି ବିକଶିତ ହେବା ଦରକାର। ଆମ ପିଲା ସୁସ୍ଥ ରହିବା ଦରକାର। ଯାହାଙ୍କ ପାଇଁ ଆମେ ଓଡ଼ିଶା, ନିମାପଡ଼ା, ଭାରତ ଗଢ଼ିବୁ, ସେଇ ପିଢ଼ିଙ୍କୁ ସାଥିରେ ନେଇ ଆଗକୁ ବଢ଼ିବୁ। ଇଏ ଆମ ଭାଗିଦାରୀର, ଇଏ ଆମ ବିକାଶର ଉତ୍କର୍ଷତାର ଶିଖରରେ ପହଞ୍ଚାଇବା ପାଇଁ ଆମ ଅଞ୍ଚଳକୁ ଆମ ଯୁବପିଢ଼ିର ଭାଗିଦାରୀ ଦରକାର। ଇଏ ମାରାଥନର ବାର୍ତ୍ତା ହେଉଛି, ମୋଦିଙ୍କ ଭିଜନରେ ଆମେ ସୁସ୍ଥ ରହିଲେ ହିଁ ଇଏ ବିକଶିତ ଭାରତରେ ଭାଗିଦାରୀ ହେଇପାରିବା। ଦେଖନ୍ତୁ, ମୋ ପାଇଁ ନିମାପଡ଼ା ଗୋପ ହେଲା ମୋ ଜୀବନ। ତେଣୁ ମୋ ଜୀବନ ମୋ ପାଇଁ ଯାହା ମାଇନା ରଖେ, ମୋ ଲୋକଙ୍କ ଭବିଷ୍ୟତ ମୋ ପାଇଁ ସେଇଆ ମାଇନା ରଖେ। ଆପଣ ଲକ୍ଷ୍ମୀ ପୁରାଣ କରିଡରକୁ ଦେଖୁଛନ୍ତି, ଯେଉଁଠି ବଳରାମ ଦାସଙ୍କ ସମାଧି ପୀଠରେ ଟ୍ୟୁରିଜିମର ପ୍ରୟାସରେ 50 କୋଟି ପାଖାପାଖି ଖର୍ଚ୍ଚ ହେବ ଏବଂ ଆମ ଲକ୍ଷ୍ମୀଙ୍କ ମନ୍ଦିର ହେବ, ଶ୍ରୀୟା ଚଣ୍ଡାଳୁଣୀଙ୍କର ନଗର ହେବ ଏବଂ ଲକ୍ଷ୍ମୀଙ୍କ ପୁରାଣକୁ ବିଦେଶୀ ଲୋକ ବି ଆସି ଏକ୍ସପିରିଏନ୍ସ କରିପାରିବେ। ଏଭଳି କୁଶଭଦ୍ରା ନଦୀ କୂଳରେ ଏକ ଭବ୍ୟ ଟ୍ୟୁରିଜିମର ଏକ୍ସପିରିଏନ୍ସ ଟ୍ୟୁରିଜିମ ଆରମ୍ଭ ହେବ ଆମ ପୁରାଣ, ଆମ ସଂସ୍କୃତିକୁ ନେଇ। ମୁଁ ଆଗରୁ କହୁଛି, ନିମାପଡ଼ାର ବା ଗୋପର ବନ୍ଧୁମାନେ ଯିଏ ବି ଭାବୁଛନ୍ତି କି ଗୋପକୁ ଅନ୍ୟମାନେ ନେଗ୍ଲେକ୍ଟ କରୁଥିଲେ ବୋଲି, ସବୁଠୁ ଆଗରେ ଗୋପ ରହିବ, ଇଏ ମୋର ପ୍ରତିଶ୍ରୁତି।
ବିଶିକାନ୍ତ ପ୍ରଧାନ, ହେମନ୍ତ ଦାସ, ସନ୍ତୋଷ ନାୟକ, ରବିନାରାୟଣ ସିଂ, ପ୍ରସାଦ କୁମାର ନାୟକ, ସଞ୍ଜୀବ ବିଶ୍ୱାଳ।
ନିଶ୍ଚିତ ଭାବରେ ଏକ ଉଜ୍ଜଳ ଭବିଷ୍ୟତ ଦେଖୁଛି, ବିଶେଷ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଉଦ୍ୟମ କରିଛନ୍ତି ଉତ୍କର୍ଷ ନିମାପଡ଼ା ଗଢ଼ିବା ପାଇଁ ଏବଂ ତା ସହିତ ଏକ ସୁସ୍ଥ ନିମାପଡ଼ା, ସୁସ୍ଥ ଗୋପ ଗଢ଼ିବା ପାଇଁ ଆଜି ଯେଉଁଭଳି ଭାବରେ ମାରାଥନର ଆୟୋଜନ କରାଗଲା ଏବଂ ଅନେକ ଯୁବସାଥୀମାନେ ଏଥିରେ ଯୋଗ ଦେଇଥିଲେ, ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଇବି ସମସ୍ତ ଯୁବସାଥୀମାନଙ୍କୁ, କାରଣ ଏ ଯୁବକମାନଙ୍କର ସକ୍ରିୟ ସହଯୋଗିତା ବିନା ଆମେ ଏକ ସୁସ୍ଥ ସମାଜ, ଏକ ସୁନ୍ଦର ସମାଜ ଗଢ଼ିପାରିବା ନାହିଁ। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଯେଉଁ ଉଦ୍ୟମଟି କରାହେଇଥିଲା, ମାରାଥନର ଉଦ୍ୟମ, ଇଏ ଏକତାର ବାର୍ତ୍ତା ଦିଏ, ଇଏ ସୁସ୍ଥତାର ବାର୍ତ୍ତା ଦିଏ। ତେଣୁ ଆଜି ଏ ମାରାଥନରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏ ଯେଉଁ ପ୍ରୟାସ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବୁଙ୍କ ଦ୍ୱାରା ଯେ ଯୁବ ଶକ୍ତିକୁ ଆଗାମୀ ଭବିଷ୍ୟତ ଭାବରେ ଗୋପର ନିମାପଡ଼ାର ଯୋଡ଼ିବା ଏକାଠି, ଇଏ ଗୋଟେ ମହାନ ପ୍ରୟାସ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଯୁବପିଢ଼ି ଆଜି ଏତେ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯୋଡ଼ି ହେଲେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଲେ। ବହୁତ ବହୁତ ଧନ୍ୟବାଦ। ପ୍ରଭାତୀ ବାପାଙ୍କର ଯେଉଁ ସ୍ୱପ୍ନ, ଯେଉଁ କଥା ମୁଁ ଶୁଣିଲି, ଜାଣିଲି ଯେ ବିଭିନ୍ନ ପ୍ରକଳ୍ପ ଏଠି, ଇଣ୍ଡଷ୍ଟ୍ରି ଏବଂ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ପୁରାଣ, ଇଏ ସବୁ ପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି। ଆମ ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଆଗ ଧାଡ଼ିରେ ରହିବ।